ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଏକ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାକୁ ନେଇ। ବହୁ ବର୍ଷ ଧରି ଏ ଆଲୋଚନା ସମ୍ଭବତଃ ଦେଖିବାକୁ ମିଳିନଥିଲା, କିନ୍ତୁ ଏ ଗୋଟେ ଭଲ ପରମ୍ପରା ଆରମ୍ଭ ହୋଇଛି ସଂଘୀୟ ବ୍ୟବସ୍ଥାରେ। ସବୁ ରାଜ୍ୟର ମୁଖ୍ୟମାନେ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପରସ୍ପର ମଧ୍ୟରେ ଆଲୋଚନା କଲେ ଅନେକ ଗୁଡ଼ିଏ ବିବାଦର, ଅନେକ ଗୁଡ଼ିଏ ସମସ୍ୟାର ଏବଂ ଅନେକ ଗୁଡ଼ିଏ ଘଟଣାର ସମାଧାନ ହୋଇଥାଏ। କେବଳ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ନୁହେଁ, ଏଭଳି ଅନେକ ରାଜ୍ୟ ରହିଛନ୍ତି ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ଆଲୋଚନା ନିହାତି ଜରୁରୀ ବା ନିହାତି ଭାବରେ ଆବଶ୍ୟକ ରହିଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ସାକ୍ଷାତ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଭୟଙ୍କ ମଧ୍ୟରେ ଅନେକ ଗୁଡ଼ିଏ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଯେଉଁଥିରୁ ସବୁଠୁ ବଡ଼ ପ୍ରସଙ୍ଗ ଯାହା କୁହାଯାଉଛି ତାହା ହେଲା କୋଟିଆ ସୀମା ବିବାଦ। କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତା ସହିତ ରାଜ୍ୟର ଆଉ ଯାହା ସ୍ୱାର୍ଥ ସମ୍ବଳିତ, ଅର୍ଥାତ୍ ନରେଡ଼ି ବ୍ୟାରେଜ ପ୍ରସଙ୍ଗରେ ଆଲୋଚନା, ପୋଲାଭରମ ପ୍ରକଳ୍ପ, ଝଞ୍ଜାବତୀ ଜଳଭଣ୍ଡାର, ବାହୁଡ଼ା ନଦୀରୁ ଜଳ ନିଷ୍କାସନ, ଏଭଳି ଅନେକ ଗୁଡ଼ିଏ କଥା ଉଠିଛି, ଯେଉଁ ସମ୍ପର୍କରେ ବା ଯେଉଁ କଥା ସମ୍ପର୍କରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପର ମଧ୍ୟରେ ଆଲୋଚନା କରିଛନ୍ତି ଏବଂ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଏସବୁ ଘଟଣାର ବା ଏସବୁ ସମସ୍ୟାର ସମାଧାନ ଦିଗରେ ଆଗାମୀ ସମୟରେ ଗୋଟେ ମେକାନିଜିମ୍ ବା ସେଭଳି ଏକ ସୂତ୍ର ସେମାନେ କୋଉଠି ନା କୋଉଠି ଆଗକୁ ଆଣିବେ ଏବଂ ତା ଉପରେ ଆଲୋଚନା କରାଯିବ। ୟା ଭିତରେ ଯେଉଁ ଦୁଇ ତିନିଟି ବଡ଼ କଥା ହେଲା, ତାହା ହେଲା ଯେ ଓଡ଼ିଆ ଏବଂ ତେଲୁଗୁ ଭାଷାକୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଉଭୟ ରାଜ୍ୟ ପ୍ରୋତ୍ସାହନ ଦେବେ ଏବଂ ଏ ସମ୍ପର୍କରେ ଦୁଇଟି ପ୍ରସ୍ତାବ ମଧ୍ୟ ପାରିତ କରାଯାଇଛି। ତାହା ହେଲା ଯେ ଗୋଟିଏ ଓଡ଼ିଆ ଏବଂ ତେଲୁଗୁ ଲାଙ୍ଗୁଏଜରେ ଦୁଇଟି ଚେୟାର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ଏବଂ ବ୍ରହ୍ମପୁର ୟୁନିଭର୍ସିଟିରେ ସ୍ଥାପନ କରାଯିବା ନେଇ ସହମତି ପ୍ରକାଶ କରାଯାଇଛି। ତା ସହିତ ଯେଉଁମାନେ ଭାଷା ଶିକ୍ଷକ ଯେଉଁ ସବୁ ରହିଛନ୍ତି, ସେମାନେ ମଧ୍ୟ ସେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ନିଯୁକ୍ତି ପାଇବେ, ସେଠି ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଇଏ ସ୍ଥାନୀୟ ସମସ୍ୟା ଇଏ ଗୋଟେ ବଡ଼ ଥିଲା। କେବଳ ସୀମା, ଜଳ ବା ଜଙ୍ଗଲ ସମସ୍ୟା ନୁହେଁ, ଭାଷାକୁ ନେଇ ଗତ ଦଶନ୍ଧି ଧରି ମଧ୍ୟ ଇଏ ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଇଛି, ଯାହା ଆଜି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ସ୍ଥାନ ପାଇଛି। ତା ସହିତ ଉଲ୍ଲେଖ କରାଯାଉଛି, ଯାହା ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଛି, ସେଥିରେ ସେମାନେ ଉଲ୍ଲେଖ କରୁଛନ୍ତି ଯେ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ମଧ୍ୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ସବୁ ପ୍ରସଙ୍ଗ ରହିଛି, ତାକୁ ଆଲୋଚନା କରାଯିବା ଇଏ ଅତ୍ୟନ୍ତ ଏକ ଶୁଭପ୍ରଦ କଥା। କିନ୍ତୁ କେତେ ଦୂର ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ଏହାର ପ୍ରତିଫଳନ ଆଗାମୀ ସମୟରେ କ'ଣ ରହିବ ଏବଂ ରାଷ୍ଟ୍ରୀୟ ଦୃଶ୍ୟପଟରେ ନବୀନ ପଟ୍ଟନାୟକ ଆଉ ଜଗନମୋହନ ରେଡ୍ଡୀଙ୍କର ସାକ୍ଷାତ ଆଲୋଚନା, ତାର ବି ପ୍ରଭାବ କ'ଣ ରହୁଛି, ଇଏ ଅନେକ ଗୁଡ଼ିଏ ଦିଗ ରହୁଛି ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏସବୁକୁ ନେଇ ଆଜିର ଆଲୋଚନା, ନବୀନ-ଜଗନ ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଆମ ସହିତ ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜେଡିର ମୁଖପାତ୍ର। ଆମ ସହିତ ପବିତ୍ର ମହାରଥା ଅଛନ୍ତି, ଭାଷାବିତ୍। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ଲଳିତ ମିଶ୍ର ଆପଣଙ୍କ ପାଖରୁ। ରାଜନୈତିକ ସମୀକ୍ଷକ ଭାବରେ ମୁଁ ପ୍ରଥମେ ସେଇ ଦୃଷ୍ଟିରୁ ଆଲୋଚନାକୁ ଆରମ୍ଭ କରୁଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିବା, ଇଏ ପ୍ରଥମତଃ ତାକୁ କେମିତି ଆପଣ ଦେଖନ୍ତି ଏବଂ ରାଷ୍ଟ୍ରୀୟ ଦୃଶ୍ୟପଟରେ ନବୀନ ପଟ୍ଟନାୟକ ଆଉ ଜଗନମୋହନ ରେଡ୍ଡୀଙ୍କର ଆଲୋଚନା ଆଉ ତା ବି ଉଭୟ ରାଜ୍ୟର ଏସବୁ ପ୍ରସଙ୍ଗକୁ ନେଇ ଇଏ କେତେ ଗୁରୁତ୍ୱ ବହନ କରୁଛି?
ଆପଣ ଯେଉଁଟା ଲାଷ୍ଟରେ ପ୍ରଥମରୁ କହିଲେ ଯେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଏଇଟା ନୂଆ ଇତିହାସ ସୃଷ୍ଟି କଲା, ମୁଁ ଭାବୁଛି ସେଇଟାକୁ ମୁଁ ଫାଷ୍ଟ ହେଡ଼ଲାଇନରେ ରଖିବି। ଭାରତବର୍ଷରେ ଏକବିଂଶ ଶତାବ୍ଦୀର ଯଦି ଫେଡେରାଲ ରାଜନୀତିରେ କିଛି ନୂଆ କଥା ହୁଏ, ତାହେଲେ ଆଜି ସେଇଟା ହେଲା, ଯେଉଁଟା 56 ପରେ କାବେରୀ ଡିସ୍ପ୍ୟୁଟକୁ ନେଇକରି ରାଜ୍ୟ ରାଜ୍ୟ ମଧ୍ୟ ଭିତରେ, ରାଜ୍ୟ ରାଜ୍ୟ ଭିତରେ ମାନେ ଗଣ୍ଡଗୋଳ ସୃଷ୍ଟି ହେଉଥିଲା ପାଣିକି ନେଇକରି। ତାପରେ ପ୍ରାୟ ଦେଖିବେ ଅଧିକାଂଶ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ସୃଷ୍ଟି ହେଲା, ପାଣିକି ନେଇକରି ଗଣ୍ଡଗୋଳ ସୃଷ୍ଟି ହେଉଥାଏ, କେନ୍ଦ୍ର କିଛି ଭୂମିକା ନେଉନଥାଏ। ଆଜି ଆପଣ ଏକବିଂଶ ଶତାବ୍ଦୀର ଗୋଟେ ପରିସ୍ଥିତିରେ ପହଞ୍ଚନ୍ତି ଯେଉଁଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ଆଞ୍ଚଳିକ ଦଳର ଭୀଷ୍ମ ପିତାମହ ବୋଲି ଭାରତବର୍ଷରେ କହୁଛେ, ଏବଂ ଜଣେ ଅର୍ଜୁନଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଜଗମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଯିଏକି ନବୀନ ପଟ୍ଟନାୟକକୁ ପୂର୍ବରୁ କହିଛନ୍ତି ସେ ମୋ ରୋଲ୍ ମଡ଼େଲ ବୋଲି, ସେ ଦୁଇ ଜଣ ଦେଖା ହେଉଛନ୍ତି ଏବଂ ଗୋଟେ ନୂଆ କୋର୍ଟ କଚେରୀ ଏସବୁ ମାମଲାକୁ ନ ଯାଇକରି ଗୋଟେ ନୂଆ କଥାବାର୍ତ୍ତା ମାଧ୍ୟମରେ ବିଭିନ୍ନ ଡିସ୍ପ୍ୟୁଟ୍ ସମାଧାନ ହେବାର, ଦୁଇ ଜଣ ମୁଖ୍ୟମନ୍ତ୍ରୀ, ତାଙ୍କର ଚିଫ୍ ସେକ୍ରେଟାରୀ, ତାଙ୍କର ଅନ୍ୟାନ୍ୟ ସେକ୍ରେଟାରୀ, ୱାଟର ରିସୋର୍ସ, ରେଭିନ୍ୟୁ, ଏଇ ଗୋଟେ ନୂଆ ଦିଗନ୍ତ ସୃଷ୍ଟି ହେଲା ଭାରତବର୍ଷରେ। ମୋତେ ଲାଗୁଛି ଏଇ ଯେଉଁ ଗାଇଡ଼ଲାଇନ୍ ଏମାନେ ତିଆରି କଲେ, ଗୋଟେ ନୂଆ ହିଷ୍ଟ୍ରି, ଗୋଟେ ନୂଆ ଐତିହାସିକ ପର୍ଯ୍ୟାୟ ଆରମ୍ଭ କଲେ ଭାରତର ରାଜନୈତିକ ଇତିହାସରେ, ଫେଡେରାଲ ଇତିହାସରେ। ଏଇଟା ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଅନ୍ୟାନ୍ୟ ରାଜ୍ୟମାନଙ୍କ ଭିତରେ ଥିବା ସମସ୍ୟା ସମାଧାନ କରିବା ପାଇଁ ଗୋଟେ ନ୍ୟାଚୁରାଲି ଗୋଟେ ଏନକରେଜମେଣ୍ଟ କରିବ ଏବଂ ଗୋଟେ ପଥ ପ୍ରଦର୍ଶକ ହେବ।
ନିଶ୍ଚିତ ଭାବରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଦିଗରେ ମୁଁ ବିସ୍ତୃତ ଭାବରେ ଆଗକୁ ମଧ୍ୟ ଆଲୋଚନା କରିବି। ପବିତ୍ର, ଆପଣଙ୍କ ପାଖରୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଭାଷାକୁ ନେଇ କେବଳ ଓଡ଼ିଶା, ଭାରତ ନୁହେଁ, ସମଗ୍ର ପୃଥିବୀରେ ଏକ ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ଭାଷାକୁ ସୁରକ୍ଷିତ ରଖିବା, ଭାଷାର ଅଭିବୃଦ୍ଧି କରାଇବା, ଭାଷାକୁ ପ୍ରୋତ୍ସାହନ ଦେବା, ଏ ସବୁ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ସମ୍ଭବ କି? ଆଉ ଆଜି ଏ ଯେଉଁ କଥା ହୋଇଛି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିଛନ୍ତି, ଆଲୋଚନା କରିଛନ୍ତି, ସେଇ ପ୍ରମୁଖ ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଛନ୍ତି ଏବଂ ସେ ବିଷୟରେ ମଧ୍ୟ ଗୁରୁତର ଭାବରେ ଆଲୋଚନା କରିଛନ୍ତି, ତାହା ଆଗାମୀ ଦିନରେ ଓଡ଼ିଆ ଭାଷାକୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚଳନ କରିବା, ବଢ଼େଇବା ଆଗକୁ ଇଏ କେତେଦୂର ସହାୟକ ହୋଇପାରିବ?
ବନ୍ଦେ ଉତ୍କଳ ଜନନୀ। ଆପଣ ପ୍ରସଙ୍ଗଟି ଅତି ମଧୁର ଭାବେ ନେଇଛନ୍ତି, ଯେଉଁଟାକି ଆମେ ଭାଷା ବୋଲି ଭାଷାରୁ ପଥେ ମୋତେ ପଚାରିଲେ ପ୍ରଶ୍ନଟି। ପ୍ରଥମରୁ ଆମେ କହିଛୁ ଯେ ଭାଷା ଆମର ଗୋଟେ ପ୍ରତିବନ୍ଧକ ନ ହେଉ। ପ୍ରତ୍ୟେକଟି ଭାଷା ଆମର ମାତୃଭାଷା। ଆମ ଦେଶରେ ଯେତୋଟି ଭାଷା ଅଛି, ସମସ୍ତ ଭାଷା ହେଉଛି ଆମର ମାତୃଭାଷା। ଯିଏ ଯେଉଁ ଭାଷାରେ ତା'ର ପ୍ରଚଳିତ ହେଉଛି, ସେଇ ଭାଷାରେ ପ୍ରଚଳିତ ହେଉ। ଆମେ ପ୍ରଥମରୁ ବି ଆ ପୂର୍ବରୁ କହିଛେ ଯେ ସରକାର, ଦୁଇ ସରକାର ଆଲୋଚନା କରିବା ଦରକାର। ଯାହା ହଉ, ଆଜି ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇକି ସେମାନେ କରିଛନ୍ତି ଯେ ଭାଷା, ଓଡ଼ିଆ ଭାଷା ଏବଂ ତେଲୁଗୁ ଭାଷା, ଉଭୟ ଭାଷା, ତାଙ୍କର ଭାଷା ଆମେ ଜାଣିବା, ଆମର ଭାଷା ସେମାନେ ଜାଣିବେ, ଯେଉଁଟାକି ପର୍ଟିକୁଲାରଲି ସୀମାନ୍ତବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଆମେ ବି କହିଥିଲୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯିଏ ଆନ୍ଧ୍ର ବା ତେଲୁଗୁ ଭାଷା ଜାଣିଥିବ, ଓଡ଼ିଆ ଭାଷା ଜାଣିଥିବ, ଏଇ ଦୁଇଟା ଯାକ ଭାଷାରେ ଯିଏ ପ୍ରବୀଣ ହେଇଥିବ, ସେଇଭଳିଆ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ସେଇଭଳିଆ ରହିବା ଦରକାର। ଯାହାଫଳରେ କ'ଣ ହେବ, ତାଙ୍କ ଭାଷା ଆପଣ ବୁଝିପାରିବେ, ଆମ ଭାଷା ସେ ବୁଝିପାରିବେ, ସୀମାନ୍ତର ସୁରକ୍ଷା ମଧ୍ୟ ହେଇପାରିବ। ଏବଂ ଦ୍ୱିତୀୟରେ ଯାହା ଯାହା ଆଜି ପଦକ୍ଷେପ ନେଇଛନ୍ତି, ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବହୁତ ଦିନର ଆବଶ୍ୟକତା ଥିଲା। ସଂଘୀୟ ବ୍ୟବସ୍ଥାରେ ଆମେ କହିଥିଲୁ, ସେଥିପାଇଁକା ଛତିଶଗଡ଼ ଆନ୍ଦୋଳନ ବେଳେ ମଧ୍ୟ, ମହାନଦୀ ଆନ୍ଦୋଳନ ବେଳେ ମଧ୍ୟ ଏ କଥାଟି କରିବାର ଥିଲା। ସରକାର ସେ ଯେଉଁ ଭୁଲ କରିଛନ୍ତି, ଏଠି ସେ ସୁଧାରିଲେ। ଏଟାକୁ ସୁଧାରିକି ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଆସିଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ସେ ରୋଲ୍ ମଡ଼େଲ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ପାଖକୁ ଆସନ୍ତି ଭେଟିବା ପାଇଁ, ସେଇଟା ହେଉଛି ଗୋଟେ ଗର୍ବର କଥା। ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଇନଥିଲେ ବୋଲି ଆମେ ତାଙ୍କୁ ସବୁବେଳେ ଦୋଷ ଦେଉଥିଲେ, ନବୀନ ପଟ୍ଟନାୟକ କାହିଁକି ନେଉନାହାନ୍ତି, କାହିଁକି ନେଉନାହାନ୍ତି, କାହିଁକି ନେଉନାହାନ୍ତି। କିନ୍ତୁ ଏ ହେଉଛି ମାଷ୍ଟର ଷ୍ଟ୍ରୋକ୍ ଗୋଟେ ଖେଳିଛନ୍ତି ନବୀନ ପଟ୍ଟନାୟକ ଏଇଠି ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। ଏଇଠୁ ଆଉ ଆହୁରି ଅଧିକା କିଛି କହି, ଅଧିକା କିଛି ଆଠୁ ଆଉ କରିହେବନି। ଦ୍ୱିତୀୟରେ ଆପଣ କହୁଛି ଭାଷା କଥା। ତେଣୁ ଯେଉଁ କଥା ଆପଣ କହୁଥିଲି ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ହେଉ ବା ଶ୍ରୀକାକୁଲମ ୟୁନିଭର୍ସିଟିରେ ହେଉ, ଆମର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ତାଙ୍କର ଭାଷା ପ୍ରଚାର ପ୍ରସାର ଆବଶ୍ୟକତା ଥିଲା। ଏଇଟା ବହୁତ ବଡ଼ ପଦକ୍ଷେପ। ୟାକୁ ମୁଁ ଯେତେ ପରିମାଣରେ ସ୍ୱାଗତ କରିବି, ସେଇଟା ବହୁତ କମ୍ ହେବ।
ନିଶ୍ଚିତ ଭାବରେ ଠିକ୍ ଅଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଜଣେ ଟିଆର୍ଏସ୍ର ମୁଖ୍ୟ ଏବଂ ଆଉ ୱାଇଏସ୍ଆର୍, କ୍ଷମା କରିବେ, ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଏବଂ ଆଉ ଜଣେ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ। ଜାତୀୟ ଦୃଶ୍ୟପଟରେ ଯେତେବେଳେ ଦୁଇ ଆଞ୍ଚଳିକ ଦଳର ମୁଖିଆ ଭେଟୁଛନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ଲଳିତ ମିଶ୍ର ଉଲ୍ଲେଖ କଲେ, କୋର୍ଟ କଚେରୀ ଟ୍ରିବ୍ୟୁନାଲ ବିବାଦ ସେଠିକୁ ନ ଯାଇ ଗୋଟେ ରାଜନୈତିକ ଇଚ୍ଛାଶକ୍ତି ଏବଂ ମନୋଭାବ ନେଇ ଏମାନେ ଯେତେବେଳେ ଆଲୋଚନା କରୁଛନ୍ତି ଏବଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଦିଗରେ କିଛି କଥା ସାମ୍ନାକୁ ଆସୁଛି, ଇଏ ଆମ ସଂଘୀୟ ଗଣତନ୍ତ୍ରକୁ ଏକ ବଡ଼ ବାର୍ତ୍ତା ଦେଉନାହିଁ କି?
ଅବିନାଶ ବାବୁ, ଆଜିର ଦିନଟି କୋଅପରେଟିଭ୍ ଫେଡେରାଲିଜିମ୍ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଯେତେବେଳେ ବହୁ ରାଜ୍ୟର ବହୁ ସମସ୍ୟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ପାର୍ଲାମେଣ୍ଟରେ ପେଣ୍ଡିଂ ଅଛି, ସେ ସମୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗୋଟେ ମିଶିବାଟା ଏବଂ ଜଏଣ୍ଟ ଷ୍ଟେଟମେଣ୍ଟ, ସେ ଜଏଣ୍ଟ ଷ୍ଟେଟମେଣ୍ଟର ଯେଉଁ ଦୁଇ ଲାଇନ୍ ମୁଁ ପଢ଼ୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। Both the states not only share borders but also a long and glorious history and heritage. ଇତିହାସ ଏବଂ ଐତିହ୍ୟର ଯେଉଁ ଆନ୍ଧ୍ର ଏବଂ ଓଡ଼ିଶା ସହିତ ନିବିଡ଼ତା ରହିଛି, ବିଶେଷ କରି ଯେଉଁ ବୋର୍ଡରିଂ ଏରିଆରେ, ଆପଣ ଗଞ୍ଜାମଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ବୋର୍ଡରରେ, ଏବଂ ଯେଉଁ ଐତିହାସିକ ସମ୍ପର୍କ ଓଡ଼ିଶା ଓ ଆନ୍ଧ୍ର ଭିତରେ, ସେଇ ନିବିଡ଼ତାକୁ ମଧ୍ୟ ଆମେ ଯେତେବେଳେ ଆଇନର ଜାଲ ଭିତରେ ଦେଖୁଛେ, ତାକୁ ମଧ୍ୟ ଭୁଲିଯିବାଟା ଉଚିତ ନୁହଁ, ଯାହା ଆଜିର ଜଏଣ୍ଟ ଷ୍ଟେଟମେଣ୍ଟରେ ପ୍ରକାଶ ପାଇଛି। ଏବଂ ଦ୍ୱିତୀୟ ଲାଇନରେ ଯାହା ପୁଣି ଥରେ କୁହାଯାଇଛି ଯେ ନ୍ୟାଚୁରାଲ ଡିଜାଷ୍ଟର ବେଳେ ହେଉ କିମ୍ବା ଅନ୍ୟ ବିପତ୍ତି ପରିସ୍ଥିତି ବେଳେ ଦୁଇ ରାଜ୍ୟ ଭିତରେ ଯେଉଁ ପ୍ରକାର ସମ୍ପର୍କ, ଯେତେବେଳେ ବର୍ତ୍ତମାନ କୋଭିଡ଼ ସମୟରେ ଆନ୍ଧ୍ରକୁ ଅକ୍ସିଜେନ୍ ଯୋଗାଣରେ ଓଡ଼ିଶାର ଯେଉଁଭଳି ଭାବରେ ସଫଳତା ଏବଂ ତତ୍ପରତା, ତାହା ମଧ୍ୟ ନିଶ୍ଚିତ ଭାବରେ ଆମର ସଂଘୀୟ ସହଭାଗିତାର ଏକ ଉତ୍କୃଷ୍ଟ ଉଦାହରଣ। ଏବଂ ଯେଉଁ ପାଞ୍ଚଟି ପ୍ରସଙ୍ଗରେ ମୁଖ୍ୟ ଥିଲା କୋଟିଆ ଗ୍ରୁପ୍ ଅଫ୍ ଭିଲେଜ ଉପରେ, ନେରେଡ଼ି ବ୍ୟାରେଜ୍ ଉପରେ, ଝଞ୍ଜାବତୀ ରିଜର୍ଭିୟର, ପୋଲାଭରମ ଏବଂ ଆମର ବହୁଦା ନଦୀର ଜଳ ନିଷ୍କାସନ ଉପରେ। ଦେଖନ୍ତୁ, ଯଦି କୋଟିଆ ଉପରେ ଆମେ କଥା ହେବା। ଆର୍ଟିକଲ 3 କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯାହା କହୁଛି ଯେ ରିଅର୍ଗାନାଇଜେସନ୍ ଅଫ୍ ଷ୍ଟେଟ୍ସ, ଯେତେବେଳେ ଗୋଟେ ନୂଆ ରାଜ୍ୟ ତିଆରି କରିବା, ଯାହା ଆମେ ଲଦାଖ, ଜାମ୍ମୁ କାଶ୍ମୀରରେ ଦେଖିଲେ, ଯାହା ପାର୍ଲାମେଣ୍ଟରେ ଆସିବା କଥା, କେନ୍ଦ୍ର ସରକାର ଆଣିବା କଥା। କିନ୍ତୁ ଦୁଃଖର କଥା, କିଛି ଦିନ ଗଲା ଲାଷ୍ଟ ସେସନରେ ପାର୍ଲାମେଣ୍ଟରେ ଯେତେବେଳେ କେଉଁ କେଉଁ ରାଜ୍ୟ ଭିତରେ ସମସ୍ୟା ଅଛି ମାନ୍ୟବର ଗୃହମନ୍ତ୍ରୀ କହିଲେ, ସେତେବେଳେ କୋଟିଆ କଥା ଉଠେଇଲେ ନାହିଁ। ବିଜେପିର ବନ୍ଧୁମାନେ କୋଟିଆ ଯାଉଛନ୍ତି, ରାଜନୀତି କରୁଛନ୍ତି, ଓଡ଼ିଶାରେ କହୁଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଜଣେଇ ପାରିଲେ ନାହିଁ। ଏହା ହିଁ ଦୁଃଖର ବିଷୟ। ଯେତେବେଳେ ନେରେଡ଼ି ବ୍ୟାରେଜ୍ କଥା ଆମେ କହିବା, 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହେଲା ପରେ 1960 ମସିହାରୁ ହିଁ ନେରେଡ଼ି ପ୍ରକଳ୍ପକୁ ନେଇକି ବିବାଦ ଲାଗି ରହିଛି। ଯେତେବେଳେ ବଂଶଧାରା ନଦୀ ଦେଓମାଳି ପର୍ବତରୁ 90 କିଲୋମିଟର ଫ୍ଲୋ କରିଛି, 50 କିଲୋମିଟର ଓଡ଼ିଶାରେ ରହିଲା ବେଳେ 40 କିଲୋମିଟର ଆନ୍ଧ୍ରାରେ, କିନ୍ତୁ ତାର ମୁଖ୍ୟ ଯେଉଁ 19 କିଲୋମିଟର ବୋର୍ଡରିଂ ଏରିଆରେ ଅଛି, ଗୋଟେ ପଟେ ଆନ୍ଧ୍ର, ଗୋଟେ ପଟେ ଓଡ଼ିଶା। ଯେତେବେଳେ 1980ର ମହାବନ୍ୟା ପରେ ଜୋଗ୍ରାଫିକାଲି ଚେଞ୍ଜ ହେଲା, ସେତେବେଳେ ସେମାନେ ଆନ୍ଧ୍ରପ୍ରଦେଶ ଚାହିଁଲା ଗୋଟେ ସବ୍ କେନାଲ କରିବା ପାଇଁ, ଯାହାକୁ ଓଡ଼ିଶା ବିରୋଧ କରିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ହେଇପାରିନାହିଁ।
ଏବଂ ଏ ଦୀର୍ଘ ଦଶନ୍ଧି ଧରି ଚାଲିଛି ଏ ବିବାଦ, ଆଜିର ନୁହେଁ।
ତେଣୁ ଦୀର୍ଘ ଦଶନ୍ଧି ଧରି ଚାଲିଛି। 2010ରେ 15ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହା ଓଡ଼ିଶା ସପକ୍ଷରେ।
ମୁଁ ଆସିବି ଇଏ ବର୍ତ୍ତମାନ ସମୟରେ ଆଲୋଚନା ସେ ପ୍ରସଙ୍ଗରେ ମଧ୍ୟ ହେଉଛି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଦୁଇଟି କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଗୋଟିଏ ହେଲା ସମ୍ପୂର୍ଣ୍ଣ ଆଞ୍ଚଳିକ ମାଓ ଦମନ ଏବଂ ଗଞ୍ଜେଇ ଚାଷ ପ୍ରସଙ୍ଗରେ ଉଭୟ ରାଜ୍ୟ ସହମତି ହୋଇଛନ୍ତି ଯେ କିଭଳି ତାକୁ ଦମନ କରାଯିବ ଏବଂ ଗଞ୍ଜେଇ ଚାଷକୁ ଉଭୟ ରାଜ୍ୟ ମିଳିତ ଭାବରେ କାମ କରିବେ ତାକୁ ଦମନ କରିବା ପାଇଁ, ଏବଂ ମାଓ ମୁକାବିଲା ତା ସହିତ କିଛି ବିଦ୍ୟୁତ ଉତ୍ପାଦନ, ଏ ପ୍ରସଙ୍ଗରେ ଏ ଉଭୟ ରାଜ୍ୟ ମଧ୍ୟରେ ସହମତି ହେଲା ଗୋଟିଏ କଥା। ଇଏ ଆଗାମୀ ସମୟରେ କେମିତି ପ୍ରଭାବ ପକାଇବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଏବେ ପ୍ରତ୍ୟେକଟି କଥାରେ ସମସ୍ତେ କେନ୍ଦ୍ରକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଉଛନ୍ତି, କିନ୍ତୁ ଯଦି ଏମିତି କୋଡ଼ିଆଲ ଆଲୋଚନା ହେବ, ଅନେକ ଗୁଡ଼ିଏ ରାଷ୍ଟ୍ରୀୟ ପ୍ରସଙ୍ଗ ନାହିଁ କି ଯାହାର ସମାଧାନ ଆଗାମୀ ସମୟରେ ମଧ୍ୟ ହୋଇପାରିବ?
ନ୍ୟାଚୁରାଲି ଏବେ ଆପଣ ଯେଉଁଟା କହିଲେ, ସେ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, LW, ଏଲ୍ଡବ୍ଲ୍ୟୁରେ ଗୋଟେ କୋଅପରେସନ୍ ଦରକାର। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଯେଉଁ ହାଇଲି ଇନଫେକ୍ଟେଡ୍ ଷ୍ଟେଟ୍ ଏମାନେ, ଝାଡ଼ଖଣ୍ଡ ଅବଶ୍ୟ ଗୋଟେ ପଏଣ୍ଟରେ ଅଛି, କିନ୍ତୁ ଏଇ ଯେଉଁ ତିନି ଜଣ ବାରମ୍ବାର ଆମର ମାଲକାନଗିରି ଗୋଟେ ଟ୍ରାନଜିଟ୍ ରୁଟ୍ ହିସାବରେ ୟୁଜ୍ ହେଉଛି ଏବଂ ମ୍ୟାକ୍ସିମମ୍ କାଜୁଆଲିଟି ହେଉଛି ଛତିଶଗଡ଼ର। ଆନ୍ଧ୍ର ଓଡ଼ିଶା କୋଅପରେସନ୍ ଏ ବହୁତ ଦରକାର। ହୁଏତ ଏଇ ଯେ ତିନିଟା ଷ୍ଟେଟ୍ ଛତିଶଗଡ଼ ରହିଯାଇଛନ୍ତି, ଛତିଶଗଡ଼, ଓଡ଼ିଶା ବିୟଣ୍ଡ ରିଜନାଲ୍ ପାର୍ଟିଜ୍ ଯଦି ଏମାନେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ସମସ୍ତେ କହନ୍ତି, ସେ ସେଇଟା ପ୍ରମାଣ କରି ଦେଖାଉଛନ୍ତି ଆମ ପାଇଁ ମାଟିଟା ଆଗ, ପାର୍ଟି ଆଗ ନୁହଁ। ତ ଏଥିରେ ଡିଫରେନ୍ସ ଥାଉ, ବିଭିନ୍ନ ଡିଫରେନ୍ସ ଥାଉ, ସେ ସେଠି ଏଇ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ବାଦ ଦେଖନ୍ତୁ ଆପଣଙ୍କର ଫାଇଲିନ୍, ହୁଡ଼ହୁଡ଼ରେ ଓଡ଼ିଶା ସରକାର ସୋମୋଟୋ ସପୋର୍ଟ କଲେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ, ତାଙ୍କର ସେଠି ଭାରି ଅସୁବିଧା ଥିଲା। ତ ସେଥିରେ ଫାଇଲିନ୍ରେ ଆନ୍ଧ୍ରପ୍ରଦେଶ ସରକାର ସପୋର୍ଟ କଲେ ଓଡ଼ିଶା ସରକାରଙ୍କୁ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ଏରିଆ, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଗୋଟେ ଏରିଆ, ଯେମିତି ଆମେ କ୍ଲିୟରଲି ଦେଖିପାରୁଛି। ସେମିତି ଟ୍ରେଡ୍ ଆଉ କମର୍ସ, ଯେମିତି ମାଇଗ୍ରେସନ୍, ଲେବର ମାଇଗ୍ରେସନ୍ ହେଉଛି, ତାଙ୍କର ଆମ ଫୁଡ୍ ଆର୍ଟିକଲ୍ସ ନେଇକରି ବିଜନେସ୍ ଟ୍ରେଡ଼ିଂ ହେଉଛି, ଏ ଗୋଟେ ଏରିଆ। ସେମିତି ଆପଣଙ୍କର ୱାଟର ସେୟାରିଂ ଗୋଟେ ମେଜର ଏରିଆ। ଭାରତବର୍ଷର ସବୁ ରାଜ୍ୟ ପରସ୍ପର ଭିତରେ ମରାମରି ହେଉଛନ୍ତି। ମୁଁ ଚାହିଁଲେ କହିଲି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେଲେ ଏବଂ ମାନ୍ୟବର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେଉଁ ଆସିକରି ଜଏନ୍ କଲେ, ଏଇ ଯେଉଁ ନୂଆ କୋଅପରେସନ୍ କଥା ହେଲା, ଯଦି ଏଇଟା ଚାଲେ ତାହେଲେ ବହୁତ ଗୁଡ଼ିଏ ୱାଟର ଡିସ୍ପ୍ୟୁଟ୍ ଆମେ ରିଜଲ୍ଭ କରିଦେଇପାରିବା। ଛତିଶଗଡ଼ ଗୋଟେ ଷ୍ଟବର୍ନ ହେଇକରି ସେ ସରକାର ଆମର ପାଣି ଗୁଡ଼ାକ ଚୋରି କରି ନେଇଗଲା। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଶାନ୍ତିପ୍ରିୟ ଲୋକ, ଗୋଟେ ଗାନ୍ଧୀବାଦୀ ଲୋକ, ସେ ଗଣ୍ଡଗୋଳରେ ବିଶ୍ୱାସ କରନ୍ତିନି, ପ୍ରୋସିଜିଓରରେ, ଲିଗାଲ ପ୍ରୋସିଜିଓରରେ ବିଶ୍ୱାସ କରନ୍ତି। କିନ୍ତୁ ତା ଦ୍ୱାରା ଆମକୁ ସେମାନେ ହଇରାଣ କଲେ। ହଇରାଣ କଲା ପରେ ସେ ମୁଖ୍ୟମନ୍ତ୍ରୀ ଆଜି ନାହାନ୍ତି, ତାଙ୍କ ଚାକିରି ପଳେଇଲା। ତ ଲୋକଙ୍କ ସ୍ୱାର୍ଥକୁ ନ ଦେଇକି ସେ ଦଳୀୟ ସ୍ୱାର୍ଥକୁ ଦେଖିଲେ ନା ଛତିଶଗଡ଼ ଲୋକ ସେଠି ଉପକୃତ ହେଲେ ନା ଓଡ଼ିଶା ଲୋକ ଉପକୃତ ହେଲେ।
ରମଣ ସିଂଙ୍କ।
ତେଣୁ ରମଣ ସିଂଙ୍କ କଥାରେ। କିନ୍ତୁ ଆପଣ ଦେଖନ୍ତୁ, ଆ ପୂର୍ବରୁ କିଏ ଆସିଥିଲେ ଅକ୍ଟୋବରରେ? କାନିମୋଝି। କାନିମୋଝି ତାଙ୍କର ଷ୍ଟାଲିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାମିଲନାଡୁ, ସିଏ ତାଙ୍କର ଦଳର ପ୍ରତିନିଧିଙ୍କୁ ପଠାଇଥିଲେ କାନିମୋଝିକି। ସିଏ ଆସି କହିଲେ, ଯେଉଁ ନିଟ୍ ବ୍ୟବସ୍ଥା ଏବେ କେନ୍ଦ୍ର ସରକାର ମେଡ଼ିକାଲ ଆଡ଼ମିସନ୍ ପାଇଁ କରୁଛନ୍ତି, ସେଇଟା ରାଜ୍ୟମାନଙ୍କ ସ୍ୱାର୍ଥ କ୍ଷତିଗ୍ରସ୍ତ ହେଉଛି। ତାମିଲନାଡୁରେ ଗୋଟେ ପିଲା ସୁଇସାଇଡ଼ କରିକି ମରିଗଲା, ତେଣୁ ତାଙ୍କ ସରକାର ଡିସାଇଡ଼ କଲେ ଯେ ଆମେ ନିଟ୍କୁ ଆଲାଉ କରିବୁନି। ତ ସିଏ ସେଥିରୁ କହିଲେ, ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟମାନ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରୁଛନ୍ତି, ଆମେ ନିଟ୍ଟାରେ ଆମର ଯେଉଁ ରାଜ୍ୟ ସ୍ୱାର୍ଥ ନଷ୍ଟ ହେଉଛି, ଆମେ ସେଇଟାକୁ ପ୍ରୋଟେକ୍ସନ୍ କରିବା।
ତେଣୁ ସବୁ ରାଜ୍ୟର ଏଇ ଯେଉଁ ଆଲୋଚନା ଏବଂ ରାଜ୍ୟର ଯାହା ସ୍ୱାର୍ଥ ବା ରାଜ୍ୟବାସୀଙ୍କର ସ୍ୱାର୍ଥ ଏଇ ଆଲୋଚନା ମାଧ୍ୟମରେ ବଡ଼ ସମାଧାନ ହେବା ନେଇ ଆପଣ ସେଇ ଦୃଷ୍ଟିକୋଣରେ ଦେଖୁଛନ୍ତି?
ମୁଁ ଦେଖୁଛି ସେଇଥିଲାଗି ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଷ୍ଟେପ୍ ଆଜି, ଗୋଟେ ଲ୍ୟାଣ୍ଡମାର୍କ ଷ୍ଟେପ୍ ଆଜି ଗୋଟେ ହେଲା।
ଆଜ୍ଞା, ନିଶ୍ଚିତ ଭାବରେ। ପବିତ୍ର ବାବୁ, ଏଇଠି ମୁଁ ଟିକେ ରାଜନୈତିକ, ଆଜ୍ଞା ଠିକ୍ ଅଛି, ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଗୋଟିଏ ଜାଣିବା ପାଇଁ ଚାହିଁବି ଆପଣଙ୍କର ମତାମତ। ଦୀର୍ଘ ଦଶନ୍ଧି ଧରି ଆପଣ ସାହିତ୍ୟରେ ହଉ, ରାଜନୀତିରେ ହଉ, ଯେଉଁ ସବୁ ଦିଗ ଗୁଡ଼ିକୁ ଦେଖୁଛନ୍ତି, ଅନେକ ସମୟରେ ଗୋଟେ ନୈତିକ ମୂଲ୍ୟବୋଧ ଏବଂ ଗୋଟେ ପରସ୍ପର ମଧ୍ୟରେ ଗ୍ରହଣୀୟତା, ଯେଉଁ କଥା ଲଳିତ ବାବୁ ଉଲ୍ଲେଖ କରୁଥିଲେ ଯେ ରାଜନୀତି ତା ବାଟରେ, ମାଟି ବା ରାଜ୍ୟବାସୀଙ୍କର ସ୍ୱାର୍ଥ ତା ବାଟରେ, ଏବଂ ଯେଉଁମାନେ କିଛି ନୂଆ କରନ୍ତି, ଭିନ୍ନ କରନ୍ତି ଏବଂ ଇତିହାସ ପୃଷ୍ଠାରେ ତାଙ୍କ ନାଁ ଲିପିବଦ୍ଧ ରଖିବା ପାଇଁ ଯେଉଁମାନେ ପ୍ରୟାସ କରନ୍ତି, ସେମାନେ ଏସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାମ କରନ୍ତି। ଏଇ ଯେଉଁ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାଟି, ୟାକୁ ଆପଣ ଏଇ ଯେଉଁ ରାଜନୀତିରେ ଏକ ସର୍ବଗ୍ରହଣୀୟତା ଏଇ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି ଏବଂ ସାରା ଭାରତବର୍ଷର ସ୍ଥିତିକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମରେ ତ ମୁଁ କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡେରିରେ ହେଲେ ବି ସୁଦ୍ଧା ଯେଉଁ ପଦକ୍ଷେପଟି ଆଗେ ଆଜି ନେଇଛନ୍ତି ତା ଗୋଟେ ଐତିହାସିକ ପଦକ୍ଷେପ। ଯାହା କହୁଥିଲେ ଓମ୍ ବାବୁ ଯେ ଏଇଟା ନିଶ୍ଚିତ ଭାବେ ଗୋଟେ ଐତିହାସିକ ପଦକ୍ଷେପ, ଏଇଟା ହେବା ଉଚିତ। କାରଣ ଆମର ଚାରିପଟ ବର୍ଡ଼ରରେ ଗୋଟେ ପଟେ ଆନ୍ଧ୍ର, ଗୋଟେ ପଟେ ଛତିଶଗଡ଼, ଗୋଟେ ପଟେ ଆମର ୱେଷ୍ଟବେଙ୍ଗଲ, ସେଠୁ ଆଳୁ ଆସେ, ଏପଟୁ ଅଣ୍ଡା ମାଛ ଆସେ। ଇଏ ଦୁଇଟାକ ନ ଆସିଲେ କେଉଁଠୁ ପିଆଜ ଆସେ, ବାହାରୁ ନ ଆସିଲେ ଆମେ ସହଜରେ ଚଳିପାରିବା ନାହିଁ। ସେମାନଙ୍କର ମଧ୍ୟ ବିଜନେସଟା ଓଡ଼ିଶା ପ୍ରତି ବେଶୀ ନିର୍ଭର କରେ। ସେମାନଙ୍କୁ ମଧ୍ୟ ଆମେ, ଆପଣ ସାଧାରଣ କଥା ଦେଖନ୍ତୁ, ଯଦି ବର୍ତ୍ତମାନ ଅଣ୍ଡାକୁ ବନ୍ଦ କରିଦିଆଯିବ ଆମର ଏଠି ଅସୁବିଧା ହେବ ସତ, କିନ୍ତୁ ସେମାନଙ୍କୁ ଟାଇଟ୍ ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଖରାପ ହେଇଯିବ। ମାଛ ନ ଆସିଲେ ତାଙ୍କର ମଧ୍ୟ ଆର୍ଥିକ ପରିସ୍ଥିତି ଖରାପ ହେଇଯିବ। ଆଳୁ ଏପଟୁ ନ ଆସିଲେ ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ହେବ। କିନ୍ତୁ ସେମାନେ ଆମକୁ ଆଗରୁ ଧମକଉଥିଲେ, କିନ୍ତୁ ଏବେ ଆଉ ଧମକା ଧମକି ନାହିଁ। ଏଇ ଯେଉଁ ପଦକ୍ଷେପଟି ହେଲା, ସଂଘୀୟ, ଆମେ ସବୁବେଳେ କହିଛେ ଯେ ସଂଘୀୟ ବ୍ୟବସ୍ଥାରେ ପ୍ରଥମେ ଆଲୋଚନାକୁ ଆସନ୍ତୁ, ତାପରେ କୋର୍ଟ କଚେରୀକୁ ଯିବା। କାରଣ କୋର୍ଟ କଚେରୀର ପ୍ରୋସେସଟା ବହୁତ ଲେଟ୍, ସେତେବେଳକୁ ସାଧାରଣ ନାଗରିକଟେ ତାର ଅସ୍ତିତ୍ୱ ହରାଇ ସାରିଥିବ କୋର୍ଟ କଚେରୀ ଗଲାବେଳକୁ। ଏମିତି ସାଧାରଣତଃ କୋର୍ଟ କଚେରୀ ଯେଉଁ ଲେଟ୍ ହୁଏ ଆମେ ସମସ୍ତେ ଜାଣିଛେ। ତେଣୁକରି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ମୁଁ ଭାବିବି, ମୁଁ ଆପଣ ଯାହା ପ୍ରଥମରୁ କହୁଥିଲି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲିକା, ୟାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି ନେଇକରି ଆମେ ମାନେ ଅତି ଅତି ଯେତିକି ବର୍ତ୍ତମାନ ଅଛି ଆମର, ଧରନ୍ତୁ ୱେଷ୍ଟବେଙ୍ଗଲ ସାଙ୍ଗରେ ହେଲା କି ଛତିଶଗଡ଼ ସାଙ୍ଗରେ ହେଲା, ପୁନର୍ବାର ଆଲୋଚନା କରିବା କଥା। ବର୍ତ୍ତମାନ କୋର୍ଟ ଯେଉଁ ଛତିଶଗଡ଼ରେ ଆମେ ମହାନଦୀ ଆନ୍ଦୋଳନ, ମହାନଦୀଟି କୋର୍ଟ କଚେରୀରେ ପଡ଼ିଛି, ତାକୁ ମଧ୍ୟ ସେ କୋର୍ଟ କଚେରୀ ଆଡ଼େଇ ଦେଇକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଛତିଶଗଡ଼ ସରକାର ସହିତ ଆଲୋଚନା କରିବା କଥା ଯେ ମହାନଦୀକୁ ଯେତିକି ପାଣି ଆସିବା କଥା ସେତିକି ପାଣି ଆମ ଭାଗ ଛାଡ଼ିଦିଅ। ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଏଇଟା ହେବା ଉଚିତ ଏବଂ ମୁଁ ଭାବୁଛି ବୋଧେ ସେକେଣ୍ଡ ଷ୍ଟେପ୍ ସେୟା ମୁଖ୍ୟମନ୍ତ୍ରୀ ହେବ, ମୋତେ ନିଶ୍ଚୟ ମୋର ବିଶ୍ୱାସ ଅଛି। ଯଦି ଆଜି ଏଇଟା ହେଇଛି, ଆମେ ଏଇଟା ଦୀର୍ଘ ଦିନ କହି ଆସୁଥିଲୁ ଏଇଟା କାହିଁ କରୁନାହାନ୍ତି, କିନ୍ତୁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମୁଁ ଖୁସି, ଅତ୍ୟନ୍ତ ଖୁସି। ଏବଂ ତା ସହିତ ମଧ୍ୟ ଭାଷା କଥାକୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଗୋଟେ ଅଲଗା ଚ୍ୟାନେଲରେ ମଧ୍ୟ ଆଲୋଚନା କରି ମୁଁ କହିଥିଲି ଯେ ଯେଉଁ ଭାଷାରେ ଧର ଆନ୍ଧ୍ରର ଯେଉଁ ଭାଷା ଅଛି, ତେଲୁଗୁ ଭାଷା ହେଉଛି ହଉ, ଓଡ଼ିଆ ଭାଷା ହଉ, ଏ ଦୁଇଟା ଯାକ ଭାଷାରେ ଯେଉଁମାନେ ପ୍ରବୀଣ ଥିବେ ସେମାନଙ୍କୁ ସରକାରୀ ସ୍ତରରେ ସେଠି ନିଯୁକ୍ତି ଦିଆଯାଉ, ଯାହାଫଳରେ ସେମାନେ ଯେମିତିକା ଚାଇନା ବର୍ଡ଼ରରେ ଚାଇନାର ଭାଷା ଆମର ଯେଉଁ ସୈନିକମାନେ ଶିଖିକିରି ତାପରେ ତାଙ୍କ ସହିତ ଯେଉଁ ଯୁଦ୍ଧ ହେଲା, ସେମାନଙ୍କ ସହିତ ଫାଇଟିଂ ହେଲା, ସେମାନେ ତାଙ୍କ ଭାଷା ଜାଣିଥିବାରୁ ତାଙ୍କୁ ପ୍ରପରଲି କେୟାର କରିପାରିଲେ।
ତେଣୁ
ଠିକ୍ ସେମିତିକା ଆମର ଭାଷାକୁ ନେଇକି ଯେଉଁ କଥାଟି ହେଇଛି, ଉଚିତ ପଦକ୍ଷେପ ହେଇଛି ବୋଲି ମୁଁ ଆଶା କରୁଛି।
ଠିକ୍ ଅଛି ଓମ୍ ବାବୁ, ଏବେ ଆଉ ଗୋଟିଏ ଦିଗକୁ ମୁଁ ଆସିବି, ତା ହେଲା ଯେ ଏ ଯେଉଁ ଟ୍ରେଡ୍ ଆଉ ବିଜନେସ୍ କଥା କହୁଥିଲେ ଯେ କୋଅପରେଟିଭ୍ ଫେଡେରାଲିଜିମ୍ ସହିତ ଆମେ ଯେତେବେଳେ ୟୁନିୟନ୍ ଅଫ୍ ଗଭର୍ଣ୍ଣମେଣ୍ଟର କଥା କହୁଛନ୍ତି, ସବୁ ରାଜ୍ୟର ସେତିକି ଭାଗିଦାରିତା ରହୁଛି। GST ହେଉ ବା ଯେଉଁ କେନ୍ଦ୍ରୀୟ ଶୁଳ୍କ ବ୍ୟବସ୍ଥା ହେଉ ବା ଅନେକ ସମୟରେ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବ୍ୟବସାୟିକ ସମ୍ପର୍କ ବଢ଼ି ଉଠୁଛି, ଇଏ ୟାର ଗୋଟେ ବଡ଼ ପରିଣାମ ଥାଏ ରାଜନୈତିକ ଇଚ୍ଛାଶକ୍ତି ବା ନିର୍ଦ୍ଦିଷ୍ଟ ରାଜ୍ୟର ନେତୃତ୍ୱ। IT କ୍ଷେତ୍ରରେ ଯଦି ଆମେ ଦେଖିବା, ହାଇଦ୍ରାବାଦ କଥା ଦେଖନ୍ତୁ, ଯେତେବେଳେ ଆନ୍ଧ୍ର ତେଲେଙ୍ଗାନା ଅଲଗା ହେଇନଥିଲେ, ଏବେ ଆନ୍ଧ୍ରପ୍ରଦେଶର ଯଦି ଆପଣ ବିଜୟୱାଡ଼ା କଥା ଦେଖିବେ ବା ଭାଇଜାଗ କଥା ଦେଖିବେ ମଧ୍ୟ, ସେମାନେ ସମ୍ଭବତଃ IT କ୍ଷେତ୍ରରେ କିଛିଟା ଆଗୁଆ ଅଛନ୍ତି। ତ ସେଇ ଦିଗଟିକୁ ମଧ୍ୟ ଆଗାମୀ ସମୟରେ ଯେତେବେଳେ ଆନ୍ଧ୍ର ଆଉ ଓଡ଼ିଶା ମଧ୍ୟରେ ଏଭଳି ସମ୍ପର୍କ ଯାହା ଥିଲା ଆଗକୁ ଆହୁରି ଭଲ ହେବ, ଆମେ ସେ କ୍ଷେତ୍ରରେ ବି କିଛି ଏକ୍ସପ୍ଲୋର କରିପାରିବା କି?
ଦେଖନ୍ତୁ, ଯାହା IT କ୍ଷେତ୍ର ଆପଣ କହୁଥିଲେ, ବର୍ତ୍ତମାନ ଭାରତ ମାନଚିତ୍ରରେ ଦେଖିଲେ ବାଙ୍ଗାଲୋର, ହାଇଦ୍ରାବାଦ ସହିତ ଓଡ଼ିଶା ମଧ୍ୟ ବର୍ତ୍ତମାନ IT କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ମାନେ ମଧ୍ୟ ଓଡ଼ିଶାରେ ଆସିଲେଣି, ପର୍ଟିକୁଲାରଲି ଆମର ଭୁବନେଶ୍ୱରରେ ମଧ୍ୟ ହେଲାଣି। ତେଣୁ IT କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା ମଧ୍ୟ ଭୁବନେଶ୍ୱର ମାନେ ଭାରତ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଦଖଲ କରିବ। ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ କାମ କରୁଛନ୍ତି। କିନ୍ତୁ ଯାହା ପୂର୍ବରୁ ପବିତ୍ର ବାବୁ କହୁଥିଲେ, ନିଶ୍ଚିତ ଭାବରେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇସବୁ ଜିଲ୍ଲା ପାଇଁ ଅଧିକ ଖୁସିର ଦିନ, ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିରେ, କାହିଁକିନା ଏଇ ଚାରିଟି ଜିଲ୍ଲାରେ ଅଧିକାଂଶ ବ୍ୟକ୍ତି ଉଭୟ ତେଲୁଗୁ ଭାଷା ଏବଂ ଓଡ଼ିଆ ଭାଷା ସହିତ ଅଭ୍ୟସ୍ତ। ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିରେ ତେଲୁଗୁ ଚେୟାର ହେବ, ତେଣୁ ତେଲୁଗୁ ଭାଷାଭାଷୀ ଭାଇମାନେ ଉପକୃତ ହୋଇପାରିବେ। ସମ ପରିମାଣରେ ଯେ ଆମର ପଲାସା, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଏଇ ଚାରିଟା ଜିଲ୍ଲାର ଅଞ୍ଚଳ, ସେମାନେ ପ୍ରାୟ ଆପଣ ବିଶାଖାପାଟଣା ଷ୍ଟେସନରେ ଓହ୍ଲେଇବେ, ଓଡ଼ିଆରେ କହିଲେ ନିଶ୍ଚିତ ଭାବରେ ଜଣେ କିଏ ଆପଣଙ୍କୁ ବୁଲିକି ଅନେଇବେ। ତ ସେତେବେଳେ ଯେତେବେଳେ ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରେ ଓଡ଼ିଆ ଚେୟାର ହେଉଛି, ସେଠାରେ ଆମର 1936 ମସିହା ପୂର୍ବରୁ ବିଶାଖାପାଟଣାକୁ ମଧ୍ୟ ଆମେ ଓଡ଼ିଶାରେ ମିଶାଇବା ପାଇଁ କହୁଥିଲୁ। ତେଣୁ ସେଠାରେ ଯେଉଁ ଓଡ଼ିଆ ଭାଷାଭାଷୀ ଭାଇମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଭାଷାକୁ ବର୍ତ୍ତମାନ ପଢ଼ିବାରେ ଅସୁବିଧା ହେବ ନାହିଁ। ଯାହା ଷଢ଼େଇଖୋଳା ଖରାସୁଆଁ ଉପରେ ମଧ୍ୟ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି, ଯାହା କଲିକତାରେ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ନଗରୁ ପଦକ୍ଷେପ ନିଆଯାଇଛି, ତାହା ମଧ୍ୟ ପୁଣି ଏକ ଆଉ ଗୋଟିଏ ଷ୍ଟେପ୍ ଆମେ ଆଗକୁ ଯାଇପାରିଛେ। ଏବଂ ଯାହା କହୁଥିଲେ ଯେ ବର୍ତ୍ତମାନ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଉପରେ ଉଭୟ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଯେଉଁ ଦଣ୍ଡକାରଣ୍ୟ ପ୍ରୋଜେକ୍ଟଠୁ ଆରମ୍ଭ କରି ଯେଉଁ ଏରିଆଟାରେ ଏମାନଙ୍କର ବେଶୀ ପ୍ରଭାବ ରହିଛି, ସେଇ ଅଞ୍ଚଳ ଉପରେ କାମ କରିବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ ମିଳିତ ଅଭିଯାନର ଆବଶ୍ୟକତା ରହିଛି। ଆମର ଛତିଶଗଡ଼ର ନୂଆପଡ଼ା ବେଲ୍ଟ ପଟ୍ଟା ଅଲଗା, କିନ୍ତୁ ସାଉଥ ଇଷ୍ଟର ଏଇ ତିନିଟା ରାଜ୍ୟ ସହିତ ଯଦି ମିଳିତ ସଂଯୋଗ ରୁହେ, ତାହେଲେ ହିଁ ଆମେ ସେଇ ଭାଇମାନଙ୍କୁ ମୂଳ ସ୍ରୋତକୁ ଆଣିବାରେ ଅଧିକ ସହାୟକ ହୋଇପାରିବ, ଯାହା ଆଜିର ଏଇ ଯେଉଁ ମିଳନ ନିଶ୍ଚିତ ଭାବରେ ତାକୁ ଏକ ନୂଆ ଦିଗ୍ଦର୍ଶନ ଦେଇପାରିବ।
ଦେଇପାରିବ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଲଳିତ ମିଶ୍ର, ମୁଁ କୋଟିଆ ପ୍ରସଙ୍ଗକୁ ଆସିବି। କୋଟିଆକୁ ନେଇ ଅନେକ ବାଦ ବିବାଦ, ଆଲୋଚନା, ଅନେକ କଥା ଏଇ ଗତ ବର୍ଷେ ମଧ୍ୟରେ ହେଲାଣି। ଆମେ ସୁପ୍ରିମକୋର୍ଟକୁ ମଧ୍ୟ ଗଲେ, ରିଟ୍ ପିଟିସନ୍ ଫାଇଲ୍ ମଧ୍ୟ ସେଠି କଲେ, ଇଲେକ୍ସନକୁ ବିରୋଧ କଲେ। ଏବେ ଜଗନମୋହନ ରେଡ୍ଡୀଙ୍କର ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପରେ କୋଟିଆ ପ୍ରସଙ୍ଗରେ ବିଶେଷ କରି ଆନ୍ଧ୍ରର ଯେଉଁ ଅନେକ ସମୟରେ ହଠାତ୍ ଅନୁପ୍ରବେଶ, ଇଏ ବନ୍ଦ ହେବ ବୋଲି ଆମେ ଆଶା କରିବା କି?
ନିଶ୍ଚିତ ଭାବେ ମୋତେ ଲାଗୁଛି, କାରଣ ଦେଖନ୍ତୁ, ଆମେ 1936ରେ ସ୍ୱତନ୍ତ୍ର ରାଜ୍ୟ ହେଲୁ, ଆମେ ଆଗୁଆ ହେଲୁ। ଆମକୁ ପାରଳାଖେମୁଣ୍ଡି ରଜାଙ୍କର ଅଞ୍ଚଳ ମିଳିଲା, ଜୟପୁର ରଜାଙ୍କର ଅଞ୍ଚଳ ମିଳିଲା, ଯେଉଁଟାରେ କୋଟିଆ ଅନ୍ତର୍ଭୁକ୍ତ ଜୟପୁର ରଜାଙ୍କ ଅଞ୍ଚଳରେ। ତେଣୁ ଏନି ରେଭିନ୍ୟୁ, ଯିଏ ସାଧାରଣ ପିଲାଟେ ବି ରେଭିନ୍ୟୁ ପାଠ ପଢ଼ିଥିବ ଏବଂ ସିଭିଲ୍ ଲ ଜାଣିଥିବ, ସେ ଜାଣିବ ଯେ ଏଇ ଯେଉଁ 1936ରେ ଯେଉଁ ଅକୁପେସନ୍ ଯେହେତୁ ଆଗରୁ ଅଛି, ୟାଙ୍କର ସେଠି ରାଇଟ୍ ଅଛି। ଇଏ ହେଲା ସିଭିଲ୍ ରାଇଟ୍ସ କଥା। ବାକି ପଲିଟିକାଲ୍ ରାଇଟ୍ସ, ସେମାନେ 53ରେ ଆନ୍ଧ୍ରପ୍ରଦେଶ ଗଠନ ହେଲା, ତାପରେ 56ରେ ତେଲେଙ୍ଗାନା ମିଶିଲା, ତାପରେ ଏବେ ତାଙ୍କର ଅଲଗା ହେଇଗଲେ ପୁଣି ଆଉଥରେ। ତେଣୁ ଏଇ କଥା ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟ ବାଧ୍ୟ ହେଇକରି ଏକ ସେ ପ୍ରଥମ ଯେତେବେଳେ କହିଲେ ଷ୍ଟାଟସ୍କୋ ମେଣ୍ଟେନ୍ କର, ଏଇଟା ହେଉଛି ଲେଜିସ୍ଲେଟିଭ୍ ସବଜେକ୍ଟ। ଷ୍ଟାଟସ୍କୋ ମେଣ୍ଟେନ୍ ନ କରିକିରି ଇଏ ତାଙ୍କର ପୁଣି କୋଟିଆର ଭିତରେ ପଶିକିରି କାର୍ଯ୍ୟକ୍ରମ ଆରମ୍ଭ କଲେ ଆନ୍ଧ୍ରପ୍ରଦେଶ ସରକାର। ସେତେବେଳେ ପୁଣି ଜଜମେଣ୍ଟ ଭାବିଲେ ଯେ ଆମ ଆଡ଼ିକି ଆସିବ। ତେଣୁ ସୁପ୍ରିମକୋର୍ଟଙ୍କ ପୋଜିସନ୍ ଭାରି କ୍ଲିଅର, ଏଇଟା ଗୋଟେ ଲେଜିସ୍ଲେଟିଭ୍ ପ୍ରୋସେସ୍, ଏଇଟା କଥାବାର୍ତ୍ତା ମାଧ୍ୟମରେ ସମାଧାନ କର ବୋଲି ଇନଷ୍ଟ୍ରକ୍ସନ୍ ଦେଲେ। ବର୍ତ୍ତମାନ ଏମାନେ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଜଗନ ରେଡ୍ଡି ହୁଏତ ମୁଁ ତାଙ୍କୁ ବ୍ଲେମ୍ କରିପାରୁନି, କାରଣ ସେ ଏବେ 2019ରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପିଲା ଲୋକ, ତାପରେ କୋଭିଡ଼ ରହିଲା। ସୋ ଯାହା ହଉ କମ୍ ପିରିୟଡ଼ ଭିତରେ ସେ କଥାଟା ସୁପ୍ରିମକୋର୍ଟ ଛାଟ ହଉ ବା ତାଙ୍କର ଚେତନା ସୃଷ୍ଟି ହଉ, ଏଇଟା ନିହାତି ଦରକାର। କାରଣ ଗୋଟେ ରାଜ୍ୟ ଗୋଟେ ଚାରି 20ଟା ଗାଁକୁ ଗୋଟେ ପଞ୍ଚାୟତ ନେଇକରି ଦୁଇଟା ରାଜ୍ୟ ଭିତରେ ସମ୍ପର୍କ ଖରାପ କରି, ପାଣି ସମ୍ପର୍କକୁ ନେଇ ଖରାପ କରି, ସବୁ ଟ୍ରେଡ୍ ଫେଡ୍ ଏତେ ଗୁଡ଼େ ଖରାପ କରିବା କିଛି ଆବଶ୍ୟକତା ନାହିଁ। ତେଣୁ ସେ ଏଥିରେ କିଛି ବିଶେଷ ତାଙ୍କର ପଲିଟିକାଲ ଲସ୍ କିଛି ହେଉନାହିଁ। ଏବଂ ଯଦି ଆହୁରି ଉର୍ଦ୍ଧ୍ୱକୁ ଆପଣ ଦେଖିବେ, ଯେମିତି ପୋଲାଭରମ କଥା ହେଲା, ଆଉ ସେ ଯେଉଁ ଆମର ବଂଶଧାରା ଟ୍ରିବ୍ୟୁନାଲ ଗୁଡ଼ାକ ହେଲା, ଏଗୁଡ଼ା ସବୁ ଟ୍ରିବ୍ୟୁନାଲ। ମୁଁ ସେଇଟା ବାରମ୍ବାର ପ୍ରଥମରୁ କହୁଛି, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଗଣ୍ଡଗୋଳ ନେଇକରି ଇଣ୍ଟରଷ୍ଟେଟ୍ ସମ୍ପର୍କ ଖରାପ ହେଇଗଲା। ସେଇଟାକୁ ଆମେ କାବେରୀ ଯୁଗ ବୋଲି, ତାମିଲନାଡ଼ୁ କର୍ଣ୍ଣାଟକ କାବେରୀ ଯୁଦ୍ଧ ଯୁଗ ବୋଲି ଆରମ୍ଭ କଲି। ସେ ଦିନଠୁ ସବୁ ଜାଗାରେ ଗଣ୍ଡଗୋଳ ଆରମ୍ଭ ହେଇଗଲା।
ଟ୍ରିବ୍ୟୁନାଲ ଏମିତି ଭାବରେ ଗଠନ ହେଇ ଚାଲିଲା। ତା ପରବର୍ତ୍ତୀ ସମୟରେ ବିବାଦ ବି ବହୁ ରାଜ୍ୟରେ ବଢ଼ିଛି।
ଏବେ ଯେଉଁ ସିଚୁଏସନ୍ ଆସୁଛି, ଲାଷ୍ଟ ଏକ୍ଜାମ୍ପଲ୍ ହେଲା ଆମେ ଛତିଶଗଡ଼ ସଫର କଲି, ସେ ନ ଶୁଣିକରି ଚୋରାରେ ସେ ତାଙ୍କର ସବୁ ଡ୍ୟାମ୍ କରିଦେଲେ। ଏବେ ଯେଉଁ ଯୁଗ ହେଲା, ନବୀନ ଆଉ ଜଗନ ଯୁଗ ଆରମ୍ଭ ହେଲା, କଥାବାର୍ତ୍ତା ଯୁଗ। ଏଇଟା ଯଦି ଏଇ ଲାଇନରେ ଚାଲେ, ସାଧାରଣ ଲୋକ ଏଇ ଯେଉଁ ପାଣି ସମସ୍ୟା, ଏଇ ଯେଉଁ ଇଏ ସମସ୍ୟା, ଲାଙ୍ଗୁଏଜ ସମସ୍ୟା, ଟ୍ରେଡ୍ ସମସ୍ୟା,
ତାର ଗୋଟେ ବଡ଼ ପ୍ରତିଫଳନ ହେଇପାରିବ, ସୁବିଧା ପାଇପାରିବେ।
ସାଧାରଣ ଲୋକମାନେ ଅସୁବିଧା ହେବନି। ଆମେ ପାର୍ଟି ପାଇଁ ମାଟିକି ସାକ୍ରିଫାଇସ୍ କରୁଛୁ, ଜାତୀୟ ଦଳ ମାନେ ଦାୟୀ।
ସେଇ ଦିଗଟି ପାର୍ଟି ଆଉ ମାଟି କଥା ପାର୍ଟି ଆଉ ମାଟି କଥା।
ଏଥିରେ ଜାତୀୟ ଦଳ ମାନେ ହିଁ ଦାୟୀ।
ପବିତ୍ର ବାବୁ।
ଆପଣ ଏ କିଛି ଦିନ ତଳେ ଆପଣ ଦେଖିଥିବେ, ଯେଉଁ ଆପଣଙ୍କୁ ପ୍ରଥମରୁ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆପଣ କହୁଥିଲି, ଏ କିଛି ଦିନ ତଳେ ଆମ ସରକାର ସେଠି ଥାନା ତିଆରି କରିବେ ଏବଂ ସେଠି ସ୍ୱତନ୍ତ୍ର ଗୋଟେ ପ୍ୟାକେଜରେ ସୁରକ୍ଷା ପାଇଁକା, ଆମ ଓଡ଼ିଆ ଭାଇମାନଙ୍କ ସୁରକ୍ଷା ପାଇଁ ଗୋଟେ କରିଡର କରିବେ ବୋଲି ବା ଥାନା ପ୍ରତିଷ୍ଠା କରିବା ପାଇଁ ଯେଉଁ ଚିନ୍ତା କଲେ, ଏଇଟା ଭାବୁଛି ତାର ପ୍ରତିଫଳନ। ସେ ସୁପ୍ରିମକୋର୍ଟର ଆଲୋଚନା ହେଇପାରେ, ଯାହା ବି ହେଉ କି ଇନଷ୍ଟ୍ରକ୍ସନ୍ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ଏଇଠି ମୁଁ କହିବି ଯେ ଏଇ କିଛି ଦିନ ତଳେ, ବେଶୀ ସମୟ ଯାଇନାହିଁ, କିଛି ଦିନ ତଳେ ସେ ଯେଉଁ ଥାନା ହେବ, ସେଠି ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ ହେବ, ବର୍ଡ଼ର ସିକ୍ୟୁରିଟି ଯେଉଁ ଆ ସାଙ୍ଗରେ CRPF ସାଙ୍ଗରେ ମିଶିକି ଯେଉଁଟା ଆଲୋଚନା ହେଉଥିଲା, ଏଇ ଯେଉଁ କଥା ଗୁଡ଼ିକ ସବୁ ହେଲା, ୟା ଫଳରେ ମୁଁ ବହୁତ ହିଁ ଭାବୁଛି ଆନ୍ଧ୍ର ସରକାରକୁ ଗୋଟେ ଶକ୍ତ ଜାବଡ଼ା ହେଲା ଯେ ଆମେ ଯଦି ଏଇ ସମୟ ଆଲୋଚନା ନ କରିବା, ତାହେଲେ ଏଇଟା ପରବର୍ତ୍ତୀ ମଧ୍ୟ ଆମକୁ କ୍ଷତି କରିବ।
ଏସବୁ ଭଲ ଦିଗ। ଠିକ୍ ଅଛି, କିନ୍ତୁ ଡାଟାବେସ୍ କଥା କ'ଣ? ଯୋଉ ବର୍ଡର ଏରିଆ ଗୁଡ଼ାକରେ ଡାଟାବେସ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ନା ନାହିଁ?
ନିହାତି, ଆମେ ତ ସେଥିପାଇଁ କହିଥିଲେ ନା, ବର୍ଡରଟା ନିରୂପଣ କରାଯାଉ, କୋଉ ବର୍ଡରଟା କୋଉ ଗାଁଟା କାହାର, ସ୍ୱତନ୍ତ୍ର ବର୍ଡର ତିଆରି କରାଯାଉ।
ରେଭିନ୍ୟୁ କଥା
ଆମେ ଯେହେତୁ ହେଇନାହିଁ ବୋଲି ଏତେ କଥା ଆଗକୁ ଆସିଲା, ଅଦରୱାଇଜ ହେଇନଥାନ୍ତା।
ଆଗକୁ ଆସୁଛି। ଆଜ୍ଞା, ଶେଷ ପ୍ରଶ୍ନ ମୋର, ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ମାଲକାନଗିରି କ୍ଷତି ସହିବ ଏକଥା ବହୁ ବର୍ଷରୁ ଆମେ ଜାଣିଲେଣି। ଏଇ ଘଟଣା ପରେ ଯେହେତୁ ଜାତୀୟ ପ୍ରକଳ୍ପ, ଆମେ ଆମର ହକ୍ ବା ନ୍ୟାୟ ପାଇବା ତ?
ନିଶ୍ଚିତ ଭାବରେ ଗୋଦାବରୀ ନଦୀ ଉପରେ ପୋଲାଭରମ ପ୍ରକଳ୍ପକୁ ନେଇକି କେବେ ଯେତେବେଳେ 1960 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ କୌଣସି ଡିସ୍ପ୍ୟୁଟ୍ ନଥିଲା। କିନ୍ତୁ ଯେତେବେଳେ ହାଇଟ୍ ବଢ଼େଇବା କଥା ଆସିଲା, ସେତେବେଳେ ବର୍ତ୍ତମାନ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ର କିଛି ଅଞ୍ଚଳ, ଆମର ପାଖାପାଖି 106 ଏକରରୁ ଅଧିକ ଅଞ୍ଚଳ, କିଛି ଗ୍ରାମ ମଧ୍ୟ କ୍ଷତିଗ୍ରସ୍ତ ହେବେ, ଯାହା ସମପରିମାଣରେ ଛତିଶଗଡ଼ ମଧ୍ୟ ଅସୁବିଧାରେ ପଡ଼ିବ।
ଠିକ୍ ଅଛି, ହଁ।
ତେଣୁ ତା ଉପରେ ବର୍ତ୍ତମାନ ଆମେ ଫୋକସ୍ କରୁଛୁ, ଆପୋଷ ବୁଝାମଣା ମାଧ୍ୟମରେ ଯେପରି ତାର ସମାଧାନ ହୋଇପାରିବ।
ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜେଡ଼ିର ମୁଖପାତ୍ର, ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ ଏବଂ ପବିତ୍ର ମହାରଥା, ଭାଷାବିତ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର ରଖିଲେ, କିନ୍ତୁ ସବୁରି ମୂଳରେ ଇଏ ସମୟ ଏବଂ ପ୍ରସଙ୍ଗ, ଏ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବେ ସୁଦ୍ଧା ଏସବୁ ଘଟଣାର ସମାଧାନ ହେଉଛି ଏବଂ କିଭଳି ସମାଧାନ ହେଉଛି, ସେ ମେକାନିଜିମଟି କ'ଣ, ତା ମଧ୍ୟ ଆଗାମୀ ସମୟରେ ଆମେ ଦେଖିବା। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।